ତ୍ୱଂ ହି ନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥୋ ଧାତେ ସୁମ୍ନମୀମହେ। ମନ୍ତ୍ର ମହିମା ପବିତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆମେ ପବିତ୍ର ମନ୍ତ୍ର ମାଧ୍ୟମରେ ସମଗ୍ର ଜଗତରେ ଶାନ୍ତି, ମୈତ୍ରୀ ଏବଂ ଆନନ୍ଦର ବାର୍ତ୍ତା ପ୍ରଚାର ପ୍ରସାର କରିବା ପାଇଁ ଏ ଯେଉଁ ସୁନ୍ଦର ଉଦ୍ୟମ ଆରମ୍ଭ କରିଅଛୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତି ପ୍ରଣିପାତ କରି ସେହି ମହାପ୍ରଭୁ ଯେହେତୁ ହେଉଛନ୍ତି ଦେବତାମାନଙ୍କର ମଉଡ଼ମଣି, ସର୍ବଦେବମୟ ହରି, ହରି ହେଉଛନ୍ତି ସର୍ବଦେବମୟ, ସର୍ବଦେବୀମୟ। ତେଣୁ ସେ ମହାପ୍ରଭୁଙ୍କର ଠାରୁ ହିଁ ଏହି ପବିତ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାପ୍ରଭୁଙ୍କୁ ମୁଁ ପୂର୍ବରୁ କହିଛି ଯେ ପ୍ରତ୍ୟେକ ପାଇଁ ଗୋଟିଏ ଦରକାର ମାଧ୍ୟମ। ଆପଣ ଯାଉଛନ୍ତି ତ ଦେଖନ୍ତୁ, ଶ୍ରୀମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭିତରକୁ ଯେତେବେଳେ ଆପଣ ଯାଉଛନ୍ତି, କିଛି ମାଧ୍ୟମ ଅଛି। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, 22 ପାହାଞ୍ଚକୁ ପ୍ରଣାମ କରୁଛନ୍ତି। ତାପରେ ଯେତେବେଳେ ଆପଣ ଯାଉଛନ୍ତି, ଗରୁଡ଼ ସ୍ତମ୍ଭଙ୍କୁ ପ୍ରଥମେ ଆପଣ ଆଲିଙ୍ଗନ କରୁଛନ୍ତି, ଆବକ୍ଷ ଆଲିଙ୍ଗନ, ତାପରେ ଗରୁଡ଼ଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଶିବ ମନ୍ଦିରକୁ ଗଲେ ମଧ୍ୟ ତଥୈବ ସେପରି ଆପଣ ପ୍ରଥମେ ହିଁ ବୃଷଭଙ୍କୁ ପ୍ରଥମେ ପ୍ରଣାମ କରନ୍ତି, ବୃଷଭଙ୍କୁ ସ୍ପର୍ଶ କରନ୍ତି। ପ୍ରତ୍ୟେକ ଦେବତା ମନ୍ଦିରକୁ ଗଲେ ଗୋଟେ ମାଧ୍ୟମ ହିଁ ଦରକାର ପଡ଼ିଥାଏ। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଏବଂ ମହାପ୍ରଭୁଙ୍କର ମନ୍ତ୍ରୋପାସନା କରିବା ପାଇଁ ହେଲେ, ମହାପ୍ରଭୁଙ୍କର ପାଖରେ ଆମର ପ୍ରାର୍ଥନାକୁ ପହଞ୍ଚେଇବା ପାଇଁ ହେଲେ ଗୋଟିଏ ବୈଦିକ ମନ୍ତ୍ର ବା ଗୋଟିଏ ତାନ୍ତ୍ରିକ ମନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ଆମେ ପ୍ରଭୁ ନୀଳାଚଳାଧିନାଥ, ପତିତ ପାବନ, ଦୁଃଖୀ ଜନ ବନ୍ଧୁ, ଆର୍ତ୍ତତ୍ରାଣ ଜଗନ୍ନାଥଙ୍କର ମନ୍ତ୍ର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର, ଏହା ଗୋପାଳ ତାପିନୀ ଉପନିଷଦରୁ ଆନିତ ଅଣାଯାଇଅଛି। 18 ଅକ୍ଷର ବିଶିଷ୍ଟ ଏହି ମନ୍ତ୍ରଟି। ଏହି ମନ୍ତ୍ରର ଅନନ୍ତ କୋଟି ମହିମା। ଆପଣମାନେ ଏଇଠି ପ୍ରଶ୍ନ କରିପାରନ୍ତି ଯେ ମହାପ୍ରଭୁଙ୍କୁ ତ ଭକ୍ତି ହେଲା ଗୋଟିଏ ମାଧ୍ୟମ, ଭକ୍ତି ମାଧ୍ୟମରେ ତ ଈଶ୍ୱର ପ୍ରାପ୍ତି ହୁଏ, ଏହା ତ ଅନନ୍ତ ଶାସ୍ତ୍ରରେ କୁହାଯାଇଛି, ତେବେ ଆଉ ଈଶ୍ୱରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ରର ଆବଶ୍ୟକ କ'ଣ? ଆପଣ ଦେଖନ୍ତୁ, ଧ୍ରୁବଙ୍କ କଥା ଜାଣିଥିବେ, ପ୍ରହ୍ଲାଦଙ୍କ କଥା ଜାଣିଥିବେ। ଧ୍ରୁବ ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର କହୁଥିଲେ। ପ୍ରହ୍ଲାଦ ମଧ୍ୟ। ଦେଖନ୍ତୁ, ଯେତେ ପୁରାଣ ଅଛି, ଉପନିଷଦ ଅଛି, ବେଦ ଅଛି, ତନ୍ତ୍ର ଅଛି, ଶାସ୍ତ୍ର ଅଛି, ଯେତେ ସବୁ ଅଛି, ସବୁଥିରେ ହିଁ ଗୋଟିଏ ଆବଶ୍ୟକତା ପଡ଼ିଥାଏ ମନ୍ତ୍ରର। ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ର, ଏ ହେଲା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, 18 ଅକ୍ଷର ବିଶିଷ୍ଟ ମନ୍ତ୍ର। ଏଇ 18 ଅକ୍ଷର ବିଶିଷ୍ଟ ମନ୍ତ୍ର ଆପଣ ଉଚ୍ଚାରଣ କରିବେ, ତୁଳସୀ ମାଳା ମାଧ୍ୟମରେ ହେଉ, ନହେଲେ ମହାପ୍ରଭୁଙ୍କର ଆଗରେ ଠିଆ ହେଇକରି ହେଉ, ନହେଲେ ବସିକରି ହେଉ, ଯଦି ଆପଣ ପ୍ରତ୍ୟେକ ଦିନ ଏହି ମନ୍ତ୍ର କରନ୍ତି ଏବଂ ମହାପ୍ରଭୁଙ୍କୁ ତୁଳସୀ ପ୍ରଦାନ କରନ୍ତି ବା କିଛି ସୁବାସିତ ପୁଷ୍ପ ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ଶାନ୍ତି, ଆନନ୍ଦ, ଶୋକମୁକ୍ତି ଏବଂ ଚିନ୍ତା ମୁକ୍ତି ହେବ। ମହାପ୍ରଭୁ କ'ଣ ନ କରିପାରନ୍ତି? ସେ ତ ଚିନ୍ତାମଣି, ସେ ସବୁ ରୋଗରୁ ମୁକ୍ତି କରିପାରିବେ, ଦାରିଦ୍ର୍ୟ ହରଣ କରିପାରିବେ, ମନୁଷ୍ୟକୁ ସୁଖ ସାମ୍ରାଜ୍ୟ, ଶାନ୍ତିର ସାମ୍ରାଜ୍ୟ ପ୍ରଦାନ କରିପାରିବେ। ମହାପ୍ରଭୁ ହେଉଛନ୍ତି ସର୍ବଦାତା, ସବୁ ଦେଇପାରିବେ ସେ। ତେଣୁ ଏଇ ଯେଉଁ ଅଷ୍ଟାଦଶାକ୍ଷର, 18 ଅକ୍ଷର ବିଶିଷ୍ଟ ଗୋପାଳ ମନ୍ତ୍ର ଆପଣମାନେ କରନ୍ତୁ। ୟା ପାଇଁ କିଛି ନୀତି ନିୟମ ମଧ୍ୟ ଅଛି, ଯାହାକି ଅତ୍ୟନ୍ତ ପ୍ରବଳ, ଯାହାର ମାଧ୍ୟମ ଦେଇଗଲେ ଆମର ଏଇ କର୍ମମୟ ଜଞ୍ଜାଳ ଭିତରେ, ଏତେ ନିଷ୍ଠା କାଷ୍ଠା ଭିତରେ ଆମେ କରିପାରିବା ନାହିଁ। ଆମେ କେବଳ ଏତିକି ହିଁ କରିପାରିବା, ମହାପ୍ରଭୁଙ୍କର ଏଇ 18 ଅକ୍ଷର ମନ୍ତ୍ରଟି 11 ଥର ଯଦି ଆମେ କରିପାରିବା, ତେବେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏଇ ବିଶ୍ୱାସ, ଏଇ ଭକ୍ତି, ଏଇ ନିଷ୍ଠା ରଖନ୍ତୁ। ଦେଖନ୍ତୁ, ଓଂ ହେଲା ଅ ଉ ମ, ଇଏ ହେଲା ବେଦାଦ୍ୟ ବର୍ଣ୍ଣ ଓଙ୍କାର। ୟାକୁ ପ୍ରଣବ କୁହାଯାଏ, ୟାକୁ ଧେନୁ ମଧ୍ୟ କୁହାଯାଏ। ଅ ଉ ମ, ଓମ୍। ଓଂର ଗୋଟିଏ ଅର୍ଥ ହେଲା ଓଂ, ଆଉ ଗୋଟିଏ ହେଲା ପ୍ରଣବ, ଆଉ ଗୋଟିଏ ହେଲା ଧେନୁ। ବେଦର ପ୍ରଥମ ମନ୍ତ୍ର, ପ୍ରଥମ ଲେଟର ହେଲା, ପ୍ରଥମ ବର୍ଣ୍ଣ ହେଲା ଓଙ୍କାର। ଇଏ ହେଲା ତିନି ଗୋଟି ବର୍ଣ୍ଣର ସମଷ୍ଟି, ଅ ଉ ମ। ଏଇ ଓଙ୍କାର ଉଚ୍ଚାରଣ କରିବା ମାତ୍ରେ ମନୁଷ୍ୟର ଅନ୍ତଃକରଣ, ମନ, ଚିତ୍ତ ଏବଂ ତାର ବହିର୍ଭାଗ ସବୁ ଶୋଧନ ହେଇଯାଏ, ପରିମଳ ହେଇଯାଏ। ମନୁଷ୍ୟକୁ ଶୁଦ୍ଧ ବୁଦ୍ଧି ପ୍ରଦାନ କରିବାରେ ଏହି ଓଙ୍କାର ଯଥେଷ୍ଟ। ତାପରେ କ୍ଲିଂ। କ୍ଲିଂ ହେଲା କଡ଼େ ଫଳା ଅନୁସ୍ୱାର ଦୀର୍ଘଇକାର କ୍ଲିଂ। ଏଇ ଯେଉଁ କ୍ଲିଂ ମନ୍ତ୍ର, ଏଇ କ୍ଲିଂ ମନ୍ତ୍ରରେ ଆପଣମାନେ ଦେଖିବେ ମାୟାବୀଜ ଅନ୍ତର୍ହିତ ରହିଛି। ଏ ମାୟାବୀଜ, ୟାକୁ ଉଚ୍ଚାରଣ କରିବା ମାତ୍ରେ ଆପଣ ମାୟାରୁ ମୁକ୍ତି ହେଇଯିବେ। ମାୟାରୁ ମୁକ୍ତି ହୋଇଗଲେ ଜୀବ ଚରମ ପରମ ଶାନ୍ତି ଲାଭ କରିଥାଏ। ଏଇ ଯେଉଁ କ୍ଲିଂ ମନ୍ତ୍ର। ତାପରେ ଆସିଲା କୃଷ୍ଣାୟ, କର୍ଷତୀତି କୃଷ୍ଣ, ଯେ ମନୁଷ୍ୟକୁ ସମଗ୍ର ଜଡ଼ ଜଗତ ଭିତରୁ ମୁକ୍ତି କରି ନିଜ ଆଡ଼େ ଆକର୍ଷଣ କରନ୍ତି। ଦେଖନ୍ତୁ, ଗୋଟିଏ ଚମତ୍କାର କଥା ମୁଁ ଆପଣଙ୍କୁ କହିବି। ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରନ୍ତି, ଦେଖନ୍ତୁ, ଆପଣ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ଥିବେ, ସେତେବେଳେ ଆପଣଙ୍କର ଜୋତା ଚିନ୍ତା, ପତ୍ନୀ, ପୁତ୍ର, ଜଞ୍ଜାଳ, ବ୍ୟବସାୟ, ଘର ସବୁ ଚିନ୍ତା ଥିବ। କିନ୍ତୁ ଆପଣ ଯେତେବେଳେ ପତିତ ପାବନ ଦର୍ଶନ କରି ଠିକ୍ 22 ପାହାଚରେ ଗୋଡ଼ ଦେଇ ଦିଅନ୍ତି, ସେତେବେଳେ ପାଦ ଥାପିଲା ବେଳେ ଦେଖିବେ ମହାପ୍ରଭୁ ତାଙ୍କର କୃଷ୍ଣ ନାମକୁ ସାର୍ଥକ କରିଦିଅନ୍ତି। ଅର୍ଥାତ୍ ଜଡ଼ ଜଗତ ଭିତରୁ, ପାର୍ଥିବ ଜଗତ ଭିତରୁ, ମାୟା ଭିତରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଟାଣି ନେଇଥାନ୍ତି। କେବଳ ଦିଶୁଥାଏ ସେଇ ନୀଳଚକ୍ର, ସେଇ ବିରାଟ ଯେଉଁ ମହାପ୍ରଭୁଙ୍କର ପ୍ରାସାଦ, କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ସେଇଆଡ଼େ ହିଁ ମନ ଧାଇଥାଏ। ବାହ୍ୟ ଜଗତରୁ ମନୁଷ୍ୟ ମୁକ୍ତି ଲାଭ କରିଥାଏ। ଏହା ହେଲା ଏଇ କୃଷ୍ଣ ଶବ୍ଦର ଅର୍ଥ। କୃଷ୍ଣାୟ ବୋଇଲେ କ'ଣ ନା, ଚତୁର୍ଥୀ ବିଭକ୍ତି ଯୁକ୍ତ ନହେଲେ ନମଃ ବା ସ୍ୱାହା ଶବ୍ଦ ରହିପାରିବ ନାହିଁ, ବ୍ୟାକରଣ ନିୟମ ଉଲ୍ଲଙ୍ଘନ ହେବ। ତାପରେ ଆସିଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ। ଗୋବିନ୍ଦ ହେଲା ଗାମ ବିନ୍ଦତୀତି ଗୋବିନ୍ଦ, ଗାମ ପୃଥିବୀ, ଗାମ ଧେନୁମ, ଯେ ପୃଥିବୀ କି ଧେନୁ, ବ୍ରାହ୍ମଣ, ମନୁଷ୍ୟ ସମସ୍ତଙ୍କୁ ଯେ ସୁରକ୍ଷା ପ୍ରଦାନ କରନ୍ତି, ସେ ହେଲା ଗାମ ବୋଇଲେ ଗୋପାଳ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଯେ ଗୋପୀ ବୋଇଲେ କ'ଣ ନା, ଗୋଭି ଇନ୍ଦ୍ରିୟୈ ପୀୟତେ ଇତି ଗୋପୀ, ଯେ ମହାପ୍ରଭୁଙ୍କର ସକଳ ରସକୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ପାନ କରୁଥିଲେ, ଯେ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ଭକ୍ତ, ଏହିପରି ଯେ ଗୋପୀଜନମାନେ। ତେଣୁ ଗୋପୀଜନମାନଙ୍କୁ ମଧ୍ୟ ଏହି ଅଷ୍ଟାଦଶାକ୍ଷର ମନ୍ତ୍ରରେ ପ୍ରଣାମ କରାଗଲା। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ସ୍ୱାହା ଶବ୍ଦଟି ଅବ୍ୟୟ ପଦ।
ସ୍ୱାହା ଶବ୍ଦର ଅର୍ଥ ହେଲା ପାନ୍ତୁ। ଏହି ମନ୍ତ୍ରଟି ମହାପ୍ରଭୁଙ୍କ ପାଖରେ ମୋର ଯେତେକ ଅଛି ଯନ୍ତ୍ରଣା, ଦୁଃଖ, ନୈରାଶ୍ୟ ଭାବ ସବୁ ହିଁ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ପହଞ୍ଚିଲେ ଏସବୁ ଖଣ୍ଡନ ହେଇଯିବ, ଏଥିରୁ ମୁଁ ମୁକ୍ତି ଲାଭ କରିବି। ଏଇଥିପାଇଁ କି ଏହି ମନ୍ତ୍ରକୁ କରାଯାଏ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ର ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ଭକ୍ତ ନିଜର ଦୁଃଖ ଦୁର୍ଦ୍ଦଶା ନିବେଦନ କରିଥାଏ। ଏହାଦ୍ୱାରା ତାର ସବୁ ଦୁର୍ଦ୍ଦଶା ମୁକ୍ତି ହୁଏ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର କଥା କହୁଥିଲେ ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ ଯେ ସର୍ବଦେବମୟୋ ହରି ଏକୋ ଦେବ କେଶବୋ ବା ଶିବୋ ବା, ଏଇ କଥା ବି କହୁଥିଲେ। ଦେଖନ୍ତୁ, ଆମର ଯେଉଁ ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥ, ତାଙ୍କର ବଡ଼ ଭାଇ ହେଉଛନ୍ତି କାମପାଳ, ହଳାୟୁଧ, ବଳଭଦ୍ର, ପ୍ରଳମ୍ବଘ୍ନ ଇତ୍ୟାଦି ମହାପ୍ରଭୁଙ୍କର ନାମ ଗୁଡ଼ିଏ ଅଛି। ରେବତୀ ରମଣ, ରାମ, କାମପାଳ, ହଳାୟୁଧ ମହାପ୍ରଭୁଙ୍କର ଗୁଡ଼ିଏ ନାମ ଅଛି। ସାନ ଭାଇକି କହିବା ପୂର୍ବରୁ ବଡ଼ ଭାଇଙ୍କି ପୁଛା କରିବା ହେଲା ଆମର ଗୋଟିଏ ସଂସ୍କୃତି, ଆମର ପରମ୍ପରାର ଗୋଟିଏ ମହତ୍ତ୍ୱ ରହିଛି। ମହାପ୍ରଭୁ ବଡ଼ ଠାକୁର ହେଉଛନ୍ତି ସଦାବେଳେ ମନ୍ଦିରର ସମ୍ପୂର୍ଣ୍ଣ ଅଧିକାରୀ, ଶ୍ରୀମନ୍ଦିରର। ଘରେ ମଧ୍ୟ ଆମେ ଜାଣିଛେ, ଆମ ସଂସ୍କୃତିରେ ମଧ୍ୟ ଅଛି, ଆମ ରାମାୟଣରେ ବି ଅଛି, ଜ୍ୟେଷ୍ଠ ଭ୍ରାତା ସମୋ ପିତା, ବଡ଼ ଭାଇ ବାପା ସମାନ। ତେଣୁ ଏଇ ଯେଉଁ ବଳଦେବ ଅଛନ୍ତି, ଯାହାଙ୍କୁ ରୁଦ୍ରାବତାର ବୋଲି କୁହାଯାଏ, ଯାହାଙ୍କର ମୁଣ୍ଡ ଶିରରେ ସପ୍ତଫଣି ଶୋଭା ପାଆନ୍ତି, ତାଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ପୂଜା କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପୂଜା କରାଯାଏ। ବାସୁଦେବଙ୍କୁ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ପୂଜା କରାଯାଏ। ମୁଁ କହି ରଖିଛି, ଓಂ ହେଲା ଅ ଉ ମ, ତାପରେ ହେଲା ବାସୁଦେବାୟ, ବସୁଦେବସ୍ୟ ଅପତ୍ୟಂ ପୁମାନ ବାସୁଦେବ, ବସୁଦେବଙ୍କର ପୁଅକୁ ବାସୁଦେବ କୁହାଯାଏ। ତସ୍ମୈ ବାସୁଦେବାୟ, ବସୁଦେବସ୍ୟ ଅପତ୍ୟಂ ପୁମାନ ବାସୁଦେବ ତସ୍ମୈ ବାସୁଦେବାୟ। ଆମେ ଗୋଟେ ତସ୍ମୈ ବାସୁଦେବାୟ ଶବ୍ଦ କାହିଁକି ଲଗେଇଲେ ନା, ଦେଖନ୍ତୁ, ଯେତେ ମନ୍ତ୍ର ଅଛନ୍ତି, ତାନ୍ତ୍ରିକ ମନ୍ତ୍ର ହୁଅନ୍ତୁ, ବୈଦିକ ମନ୍ତ୍ର ହୁଅନ୍ତୁ, ଶାବର ମନ୍ତ୍ର ହୁଅନ୍ତୁ, ସବୁ ମନ୍ତ୍ର ହିଁ ବ୍ୟାକରଣ ଦ୍ୱାରା ପରିଶୁଦ୍ଧ। ବିନା ବ୍ୟାକରଣରେ କୌଣସି ମନ୍ତ୍ର ଶୁଦ୍ଧ ହୁଅନ୍ତି ନାହିଁ। ଆମର ବ୍ୟାକରଣ ଶାସ୍ତ୍ର କୁହନ୍ତି, ମହର୍ଷି ପାଣିନି କହିଛନ୍ତି ଯେ ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଳಂ ବସଟ୍, ଏଇ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଓಂ ନମୋ ଭଗବତେ ବାସୁଦେବାୟ, ତେଣୁ ନମଃ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହେଲା। ଆମେ ଏଇଠି କହି ରଖେ, ଆମେ ମନ୍ତ୍ରର ଅର୍ଥ ଜାଣିବାର କାରଣ କ'ଣ ନା, ଦେଖନ୍ତୁ, ସପୋଜ ଧରାଯାଉ ଜଣେ ପୁରୋହିତଙ୍କୁ ଆପଣ ପୂଜା ପାଠ କରିବା ପାଇଁ ଘରକୁ ନିମନ୍ତ୍ରଣ କରୁଛନ୍ତି। ଏହା ତ ସର୍ବତ୍ର ହେଉଛି। ମୁଁ ନିଜେ ଜାଣୁଛି ଯଦି ପୂଜା କରୁଛି, ନଚେତ ମୁଁ ଯଦି ପୂଜା ବିଷୟରେ ମୋର ଧାରଣା ନାହିଁ, ମୁଁ ଜଣେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରୁଛି ଘରକୁ ଯେ ଆସିକରି ଟିକେ ପୂଜା ପାଠ କରିଦିଅନ୍ତୁ। ସପୋଜ ଧରାଯାଉ ସତ୍ୟନାରାୟଣ ପୂଜା ଆପଣ କଲେ। ସତ୍ୟନାରାୟଣ ପୂଜାଟି ପାଞ୍ଚୋଟି ଦେବତାଙ୍କର ପୂଜା ହୁଏ, ପଞ୍ଚଦେବତା ପୂଜା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏଇ ପାଞ୍ଚ ଦେବତାର ପୂଜା ହେଉଛି। ବ୍ରାହ୍ମଣ ଯେତେବେଳେ ପୂଜା ଆରମ୍ଭ କରନ୍ତି, ଏହି ପଞ୍ଚଦେବତାଙ୍କର ମନ୍ତ୍ର ପାଠ କରନ୍ତି। ପଞ୍ଚଦେବତାର ବୈଦିକ ମନ୍ତ୍ର ପାଠ କଲାବେଳେ ସେମାନେ ନିଶ୍ଚିତ ଭାବରେ ଯଜମାନଙ୍କୁ ଅର୍ଥାତ୍ ଗୃହକର୍ତ୍ତାଙ୍କୁ ତାର ବିଷୟରେ କିଛି ଧାରଣା ଦେବା ଉଚିତ। ଯଦି ଧାରଣା ନଦେବେ, ତେବେ ଦେଖନ୍ତୁ, ଯୁଗ ଯୁଗ ଧରି ଏଇଭଳି ପୁରୋହିତ ଆସୁଛନ୍ତି ଘରକୁ, ମନ୍ତ୍ର ପାଠ କରୁଛନ୍ତି, ପୂଜା ହେଉଛି, ଶ୍ରାଦ୍ଧ ହେଉଛି, ବ୍ରତ ବିବାହ ଆଦି କର୍ମ ହେଉଛି, ସବୁ କର୍ମ ହେଉଛି, କିନ୍ତୁ ବେଦୀରେ ବସିଥିବା ବର ବା କନ୍ୟା ବା କନ୍ୟାର ପିତା ବା ବର ପିତା ବା ଘରରେ କୌଣସି ପୂଜା ଯେଉଁ ହେଉଛି, ଗୃହର ସ୍ୱାମୀ ବା ଗୃହର କର୍ତ୍ରୀ କେହି ହେଲେ ସେ ମନ୍ତ୍ରର କିଛି ହିଁ ଅର୍ଥ ଜାଣନ୍ତି ନାହିଁ। କ'ଣ ପୁରୋହିତ କହିଲେ, କ'ଣ ପୁରୋହିତ ବୋଇଲେ, ତାହା କିଛି ସେମାନେ ବୁଝନ୍ତି ନାହିଁ। ତେଣୁ ପୁରୋହିତମାନେ ଯେହେତୁ ପୁରର ହିତ ସାଧନ କରୁଛନ୍ତି, ସେମାନେ ଆମେ ଯଦି କୌଣସି କଥାର ଅର୍ଥ ନ ଜାଣିଲେ ତେବେ ଆମର ଭାବନା ସୃଷ୍ଟି ହେବ ନାହିଁ, ମନ୍ତ୍ର ଚୈତନ୍ୟ ହେବ ନାହିଁ। ମନ୍ତ୍ର ଚୈତନ୍ୟ ନହେଲେ ଭାବ ସୃଷ୍ଟି ହେବ ନାହିଁ। ଭାବ ସୃଷ୍ଟି ନହେଲେ ଭକ୍ତି ଆସିବ ନାହିଁ। ଭକ୍ତି ନ ଆସିଲେ ଆମେ କେବେ ହେଲେ ପୂଜାର ଫଳ ପାଇପାରିବା ନାହିଁ। ତେଣୁ ପୂଜାର ଫଳ ପାଇବା ପାଇଁ ହେଲେ ପ୍ରଥମେ ଯିଏ ବରଣ ହୋଇଥିବେ ବ୍ରାହ୍ମଣ, ସିଏ ଅନେକ ମନ୍ତ୍ର ତ ଅଛି, କିଛି ପ୍ରଧାନ ମନ୍ତ୍ରର ଅର୍ଥ ନିଜର ଗୃହର ସ୍ୱାମୀ ବା ଗୃହର ପତ୍ନୀଙ୍କୁ ବୁଝେଇବା ଉଚିତ। ଏହାଦ୍ୱାରା ତାଙ୍କର ମନରେ ଗୋଟେ ଭକ୍ତିର ଭାବନା ସୃଷ୍ଟି ହେବ। ମନ୍ତ୍ରର ଅର୍ଥ ଜାଣିଲେ ଦେବତାଙ୍କ ପ୍ରତି ଅନୁରକ୍ତି ସୃଷ୍ଟି ହେବ। ଅନୁରକ୍ତ ହେଲେ ଲୋକ ଭକ୍ତି ପ୍ରାପ୍ତି ହେବ। ଭକ୍ତି ପ୍ରାପ୍ତି ହେଲେ ମୁକ୍ତି ପ୍ରାପ୍ତି ହେବ ଏବଂ ଭକ୍ତି ଏବଂ ମୁକ୍ତିର ଯେଉଁ ଅପୂର୍ବ ଶକ୍ତି, ଏହି ଶକ୍ତି ଦ୍ୱାରା ମନୁଷ୍ୟ ବଳିଆନ ହେବ। ବଡ଼ ଠାକୁରଙ୍କର ଯେଉଁ ପବିତ୍ର ମନ୍ତ୍ର ବାସୁଦେବ ମନ୍ତ୍ର ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଥିଲି, ସେ ମନ୍ତ୍ରଟି ପୁନରାୟ ମୁଁ ଆପଣମାନଙ୍କର ଅବଗତି ନିମିତ୍ତେ ଜଣାଉଅଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଏହା ଆପଣମାନେ ଜାଣନ୍ତି, କିନ୍ତୁ ଏ ମନ୍ତ୍ରର ଯେଉଁ ସାଧନ ବିଧି ଏବଂ ମନ୍ତ୍ରର ଯେଉଁ ଅର୍ଥ, ଏହା ଆମେ ଜାଣିବା ଉଚିତ। ମୁଁ କହୁଥିଲି ଯେ ବସୁଦେବଙ୍କର ପୁତ୍ର ବାସୁଦେବ, ତସ୍ମୈ ବାସୁଦେବାୟ, ଏଇ କଥା ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଛି। ନମଃ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଚତୁର୍ଥୀ ଯୁକ୍ତ ନହେଲେ ନମଃ ଶବ୍ଦଟି ଯୁକ୍ତ ହୋଇପାରିବ ନାହିଁ, ଯୋଗ ହୋଇପାରିବ ନାହିଁ। ଏହାଦ୍ୱାରା ମନ୍ତ୍ର ଭୁଲ ହେଇଯିବ। ମନ୍ତ୍ର ଭୁଲ ହେଇଗଲେ ତାହାଦ୍ୱାରା ମନୁଷ୍ୟର ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ କିଛି ବିପଦର ଆଶଙ୍କା ମଧ୍ୟ ଥାଏ। ତେଣୁ ଆମେ ଶୁଦ୍ଧ ଭାବରେ ମନ୍ତ୍ର ପଢ଼ିବା, ଠିକ୍ ଉଚ୍ଚାରଣ କରି ମନ୍ତ୍ର ପଢ଼ିବା, ଯାହାଦ୍ୱାରା ମନ୍ତ୍ରର ସୁଫଳ ଆମକୁ ପ୍ରାପ୍ତି ହେବ। ଓಂ ହେଲା ଅ ଉ ମ, ନମଃ ହେଲା ନମସ୍କାର କରୁଅଛି। ତ ବସୁଦେବଙ୍କର ପୁତ୍ର ବାସୁଦେବଙ୍କୁ ମୁଁ ନମସ୍କାର କରୁଅଛି, ଏହା ହେଲା ଏହି ମନ୍ତ୍ରର ଅର୍ଥ। ମୁଁ ବସୁଦେବଙ୍କର ପୁତ୍ର ବାସୁଦେବଙ୍କୁ ନମସ୍କାର କରୁଅଛି। ନମସ୍କାର କରିବା ଦ୍ୱାରା ଆମର ସଂସ୍କୃତିର ପ୍ରଥମ ବନ୍ଦନ ହେଲା, ପ୍ରଥମ ଅଭିନନ୍ଦନ ହେଲା ନମସ୍କାର। ତେଣୁ ଆମେ ସଂସ୍କୃତି ଦେବତାମାନଙ୍କ ଠାରୁ ହିଁ ଆମକୁ ଶିକ୍ଷାଦାନ କରାଯାଇଅଛି। ତେଣୁ ଆମେ ମହାପ୍ରଭୁଙ୍କୁ ନମସ୍କାର କଲେ ହିଁ ମହାପ୍ରଭୁ ପ୍ରୀତ ହୁଅନ୍ତି, ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି। ଦେଖନ୍ତୁ, ମହାପ୍ରଭୁ ବଡ଼ ଠାକୁରଙ୍କ କଥା ଆମେ କହୁଥିଲେ। ବର୍ତ୍ତମାନ ମା ସୁଭଦ୍ରାଙ୍କର ମନ୍ତ୍ର ବିଷୟରେ ଆମେ କହିବା। ମା ସୁଭଦ୍ରା ହେଉଛନ୍ତି ମଙ୍ଗଳଦାୟିନୀ, ମଙ୍ଗଳ ପ୍ରଦାୟିନୀ, ରକ୍ଷାକର୍ତ୍ରୀ। ଆମେ ମହାପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଦେଖୁଛେ, ମଝିରେ ବସନ୍ତି ସୁଭଦ୍ରା ଭଉଣୀ। ତାଙ୍କୁ ଭୁବନେଶ୍ୱରୀ ବୋଲି ଆମର ସଂସ୍କୃତି, ଆମର ଧର୍ମ, ଆମର ପୀଠ ଗ୍ରହଣ କରି ନେଇଛି। ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ହିଁ ପୂଜା କରାଯାଏ। ଓମ୍ ହ୍ରିଂ ଭୁବନେଶ୍ୱର ଜିଏଇ ନମଃ, ଏହି ମନ୍ତ୍ର ହେଲା ମାତା ସୁଭଦ୍ରାଙ୍କର ମନ୍ତ୍ର। ମାତା ହେଉଛନ୍ତି ହରିଦ୍ରାଙ୍ଗୀ, ଭୁବନେଶ୍ୱରୀ ହେଉଛନ୍ତି ହରିଦ୍ରା ବର୍ଣ୍ଣଭୂଷା, ହରିଦ୍ର ଶୋଭିତା, ସେ ହେଉଛନ୍ତି ହରିଦ୍ର ବର୍ଣ୍ଣା। ଏଇ ଯେଉଁ ହ୍ରିଂ, ଏଇ ଯେଉଁ ବୀଜ, ଇଏ ହେଲା ହ, ରଫଳା, ଅନୁସ୍ୱାର, ଦୀର୍ଘଇକାର। ହ୍ରିଂ ଭୁବନେଶ୍ୱର ଜିଏଇ ନମଃ। ଭୁବନେଶ୍ୱର ଜିଏଇ କ'ଣ ନା ଭୁବନର ଈଶ୍ୱରୀ ଭୁବନେଶ୍ୱରୀ, ଯେମିତି ଭୁବନେଶ୍ୱର ନାଁ ହେଇଛି, ଭୁବନେଶ୍ୱରର ସ୍ତ୍ରୀଲିଙ୍ଗରେ ହେଲା ଭୁବନେଶ୍ୱରୀ। ଇଏ ହେଉଛନ୍ତି ଭୁବନର ଈଶ୍ୱରୀ। ଭୁବନ ବୋଇଲେ କ'ଣ ନା ଭୁବନମ, ଭୁବନ ହେଉଛି ଏଇ ତ୍ରିଭୁବନକୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ କୁହାଯାଉଛି ଭୁବନ। ଲୋକୋସ୍ତୁ ଭୁବନେ ଜନେ, ଏଇ ସମସ୍ତ ଭୁବନର ମା ହେଉଛନ୍ତି ଈଶ୍ୱରୀ। ହ୍ରିଂ ଭୁବନେଶ୍ୱର ଯିଏଇ, ଭୁବନେଶ୍ୱରୀର ଚତୁର୍ଥୀ ବିଭକ୍ତିରେ ହେଲା ଭୁବନେଶ୍ୱର ଯିଏଇ। କାହିଁକି ନା ନମଃ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଭୁବନର ରକ୍ଷାକାରିଣୀ, ମନୁଷ୍ୟର ରକ୍ଷାକାରିଣୀ, ମଙ୍ଗଳ ପ୍ରଦାୟିନୀ ମାତା ସୁଭଦ୍ରା। ସୁଭଦ୍ରା ଯେ କି ମଙ୍ଗଳ ପ୍ରଦାନ କରନ୍ତି। ସ୍ୱଶ୍ରେୟସಂ ଶିବಂ ଭଦ୍ରಂ କଲ୍ୟାଣଂ ମଙ୍ଗଳಂ ଶୁଭಂ। ଭଦ୍ର ବୋଇଲେ ମଙ୍ଗଳ, ସ୍ତ୍ରୀଲିଙ୍ଗରେ ଭଦ୍ରା। ଭଦ୍ରା ବୋଇଲେ ମଙ୍ଗଳମୟୀ, ଶୁଭମୟୀ, କଲ୍ୟାଣୀ, କଲ୍ୟାଣମୟୀ। ଏହି ମନ୍ତ୍ରକୁ ଯଦି ଆପଣମାନେ ଉପାସନା କରନ୍ତି, ତେବେ ଆପଣଙ୍କର ସକଳ ପ୍ରକାର କଲ୍ୟାଣ ସାଧନ ହେବ, ଆପଣମାନେ ସବୁ କଲ୍ୟାଣ ପ୍ରାପ୍ତି ହେବେ। ମାତା ସୁଭଦ୍ରା ଭୁବନେଶ୍ୱରୀ, ଭୁବନେଶ୍ୱରୀ ସମସ୍ତ କାମନାକୁ ବାସନାକୁ ପ୍ରଦାନ କରିଥାନ୍ତି। ତେଣୁ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ମଧ୍ୟ ଅନେକ ସାଧକ ଭୁବନେଶ୍ୱରୀଙ୍କି ସାଧନା କରିଥାନ୍ତି। ଏ ଯେଉଁ ପବିତ୍ର ଭୁବନେଶ୍ୱରୀ ମନ୍ତ୍ର ପୁନରାୟ ମୁଁ କହି ରଖେ, ଓମ୍ ହ୍ରିଂ ଭୁବନେଶ୍ୱର ଜିଏଇ ନମଃ। ଏହି ମନ୍ତ୍ର ଆପଣମାନେ ଉଚ୍ଚାରଣ କଲେ ପ୍ରାୟଃ ଅତି କମରେ 11 ଥର ନିଶ୍ଚିତ ଭାବରେ ଆପଣ ଜପ କରିବେ ବା ଉଚ୍ଚାରଣ କରିବେ। ଏହାଦ୍ୱାରା ଆପଣଙ୍କର କାମନା, ବାସନା, ଶାନ୍ତି, ମୈତ୍ରୀ, ଆନନ୍ଦ, ତୁଷ୍ଟି ଆପଣମାନଙ୍କୁ ହିଁ ସକଳ ପ୍ରକାର ଏହି ମନ୍ତ୍ର ମାଧ୍ୟମରେ ମିଳିପାରିବ ମାତା ସୁଭଦ୍ରାଙ୍କର କୃପାରୁ। ବର୍ତ୍ତମାନ ଏହି ପବିତ୍ର କାର୍ଯ୍ୟକ୍ରମ ଆଜି ପାଇଁ ଏତିକି ରଖିବା। ପୁନରାୟ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ମହାପ୍ରଭୁ ଅସ୍ତ୍ରବର ସୁଦର୍ଶନଙ୍କ ବିଷୟରେ କହିବା। ଆସନ୍ତାକାଲିକୁ ପୁନରାୟ ଏହିଭଳି କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଆମେ ଏଇ ଯେଉଁ ପବିତ୍ର ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।